ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ମେସିନ୍। ୟା ସାହାଯ୍ୟରେ ବର୍ତ୍ତମାନ ମୋର କୁଡ଼ା କୁସା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ମେସିନ୍କୁ ଟିକେ ଅନ୍ କରିଦେବା। ମେସିନ୍ ବହୁତ ଦିନ ହେଲା, ପାଖକୁ ଆସ, ମେସିନ୍ ବହୁତ ଦିନ ହେଲା ଅଫ୍ ହେଇକି ଥିଲା। ତ ବର୍ତ୍ତମାନ ଆମେ ତାକୁ ଅନ୍ କରିକି ଷ୍ଟାର୍ଟ କରିବା। ମେସିନ୍ ପୁରା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ହେଇଠିକି ଯିବା ଚାଲି ଚାଲି, ତମେ ଟିକେ ରେକର୍ଡ଼ିଂ କରି କରି ନେବ ହେଇଯାକ ହେଲା।
ଚାଲ।
ଫାଷ୍ଟ ଏଇଟା ଧରି ପକା, ସେଇଟାକୁ ଧରି ସାରିଲା ପରେ ସେଇଟା ଆଗ ଧରି ପକା ହେଲା। ଆସୁଛି ତ? ଏଇଟା ଫାଷ୍ଟ ଧରିଲା ପରେ, ସେଇଟାକୁ ଧରିଲା ପରେ ଏଇଟା ଲାଷ୍ଟରେ ଧରିବ ହେଲା।
ତ ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟା ଯଦି ମୁଁ ଲୋକ ଦ୍ୱାରା କରିଥାନ୍ତି ବା ଆମେ ନିଜେ ବି କରିଥାନ୍ତୁ ଲାଗିକି ମାନୁଆଲି, ତ ଯାହାହେଲେ ମୋତେ ଏଇଟା ଟୋଟାଲ୍ ପୁରା ଇଏ କରିକି କୁଡ଼ା କୁସା ହାତରେ ହେଇଥାନ୍ତା, କିନ୍ତୁ ଏତେ ଭଲ ବି ହେଇନଥାନ୍ତା। ମିନିମମ୍ ତ ଯାହାହେଲେ ଘଣ୍ଟାଟେ ଲାଗିଥାନ୍ତା। କିନ୍ତୁ ଇଏ ଦେଖନ୍ତୁ, ମୋର 5 ମିନିଟ୍ ଭିତରେ ସବୁ କାମ ସରିଯାଇଛି। ଯେମିତିକି ବହୁତ ବଢ଼ିଆ ମେସିନ୍ ଏଇଟା। ଇଏ ମଡ଼େଲଟା ହେଉଛି VST FT50 GE। ତ 50,000 ଟଙ୍କାରେ ମୋତେ ମିଳିଯାଇଥିଲା। 15,500 ସବସିଡ଼ି କାଟିକି 50,000 ଟଙ୍କା ମୁଁ ଦେଇଥିଲି। ସଡ଼ନଲି ଗୋଟେ ଇଚ୍ଛା ହେଇଥିଲା, ସାଙ୍ଗେ ସାଙ୍ଗେ ଯାଇକି ବାପାଙ୍କ ପାଇଁ ନେଇ ଆସିଥିଲି। ବାପା କହୁଥିଲେ ଏଇଟା ମାନୁଆଲି ହାତରେ କରିବା। ମୁଁ କହିଲି ତାହେଲେ ମେସିନ୍ କାହିଁକି ଆଣିଛ ଏଟା ଯଦି ହାତରେ କରିବ? ତାହେଲେ ମେସିନ୍ ସାଙ୍ଗେ ସାଙ୍ଗେ ତେଲ ପକେଇକି। ତାପରେ ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ମେସିନ୍, ପେଟ୍ରୋଲ ତ ମେସିନ୍, କିନ୍ତୁ ମାସେ ହେଲାଣି ଆମର ଠିଆ ହେଇଥିଲା, ଦୁଇଥର କରି ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ବଢ଼ିଆ ପାୱାର, ବହୁତ ବଢ଼ିଆ। ଆମେ ତ ପତଳା ଲୋକ, ତଥାପି ମୋ ମେସିନ୍ ଆମକୁ ପୁରା ଭିଡ଼ି ନେଉଛି ବହୁତ। 2 ନମ୍ବର ପକେଇଲେ ପୁରା ମେସିନ୍ ପୁରା ବାଘ ଭଳି ଡେଉଁଛି, ଘୋଡ଼ା ଭଳିଆ। ଦେଖନ୍ତୁ, ଟିକେ ଅଛି, ଅପ୍ ଡାଉନ୍ ଅଛି, ସେଥିପାଇଁ ଟିକେ ହେଉନି। ସେକେଣ୍ଡ ଟାଇମ୍ ବହୁତ ବଢ଼ିଆ ଗଲା ପୁରା, ମାନେ ବହୁତ ଗଭୀର ବି ହେଇଗଲା, 20 ଇଞ୍ଚ ଭଳିଆ ଗଭୀର ହେଇଗଲା ଏଇଟା। ମାନେ ଯେଉଁ ପଟି କରାହେଇଛି ସେଥିପାଇଁ ଅପ୍ ଡାଉନ୍ ଅଛି, ସେଥିପାଇଁ ଟିକେ ଗୋଟେ ପଟି ଯେଉଁଟା ହାଇଟ୍ ଅଛି ସେଇଟା ଭଲ କାଟୁଛି, ତାପରେ ଟିକେ ଲୋଟା ଲେବୁଲ୍ ହେଇଗଲା ପରେ ସେ ସବୁ ଠିକ୍ ହେଇଯିବ। ତ ବାପା କହୁଥିଲେ ଏଇଠି ଆମର କ'ଣ ଗୋଟେ ପୁଣି ଗୋଟେ ନୂଆ ଲାଗିବ, ଭେଣ୍ଡି କହୁଥିଲେ ଲାଗିବ ବୋଲି।
5 ମିନିଟ୍ରେ ତ ସରିଗଲା, 5 ମିନିଟ୍ ବି ଲାଗିନଥିବ। 2 ନମ୍ବରରେ ଦେଲେ ଘାଇଁ ଘାଇଁ ହେଉଛି। VST power, ଏଇଟା ହେଲା VST power, ବୁଝିଲୁ ବାଦୁଆ ବୁଦ୍ଧିମନ୍ତ। ଏଇ ଭିତରେ ଏଇଟା ଟୋଟାଲ୍ ମାରା ହେବ। ଟୋଟାଲ୍ ଏଇନା ଧରିକି କାମ ସରିବା, ପଟି କରିଦେବା ଏଟାକୁ। ଏଇଟା ଯେମିତି ପଟି ହେଇଛି ଏମିତି ପଟି ହେବ। ଏଇ ଟୋଟାଲଟା ଏଇଟା ଯେମିତି ପଟି ହେଇଛି ଟୋଟାଲଟା ସେମିତି ପଟି ହେବ ଏଇଠି।
Hi guys.
Hi guys, ପରିବା ଚାଷ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମେସିନ୍ ଚାଲିଲା କେମିତି?
ବଢ଼ିଆ।
ଟାଣିଦେଲେ ତ ଫିଟିବ, ବାଗ ନଥିଲେ ଟାଣିବ।
ତଳପଟୁ ଦିଅ ଆଗ ମୁଡ଼ିକିନା। ହଁ, ତଳପଟୁ ଦିଅ, ଉପରଟୁ ଟାଣିଦେବ।
ଉପର ପଟୁ ଟାଣିଦେଲେ ହବ ନା?
ହୁଁ, ଏଠୁ ତ ଲଗେଇକି ଟାଣିଦିଅ। ରୁହ ରୁହ, ହଁ, ଏଟା ଲଗେଇକି ଟାଣିଦିଅ। ବେଶ, ଖୋଲିଗଲା। ଓଷାରଟା କମିଗଲା, ଆଉ ଗଛଟା ମାଡ଼ିବ କି? ଏଟା ବାହାର କରିଦିଅ।
ରେଡ଼ି।
ଆଉ କ'ଣ ଦୁଇଟା ଫିଟିଗଲା?
ଗୋଟେ।
ଆଉ ନହେଲେ ଯୁଡ଼େ ରହି। ହଁ, ଖୋଲି ହେଇକିନା ପୁଣି ଲଗେଇବାକୁ ପଡ଼ିବ।
ଡବଲ ଖୋଲିଗଲା ନା, ବେଶୀ ଓସାର ହେଇଯାଉଛି।
ତ ଦେଖନ୍ତୁ, ବାପା ବର୍ତ୍ତମାନ ବ୍ଲେଡ଼ କମ୍ କରିକି, ମାନେ ବ୍ଲେଡ଼ର ଉଷାରଟା କମ୍ କରିକି ବର୍ତ୍ତମାନ ସେ ବାଇଗଣ ଯେଉଁ ଗ୍ରାଫ୍ଟିଂ ବାଇଗଣ ସେ ମଝିରେ ଚଲେଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବହୁତ ବଢ଼ିଆ ସ୍ମୁଥରେ ଷ୍ଟାର୍ଟିଂ ହେଉଛି। ଯେମିତି କଲି ସେ ଭିତରେ ପଟି କାଟିବା ପାଇଁ ପଟି କରିଦେବା। ବାଇଗଣ ଟିକେ ଗଛ ବଡ଼ ହେଇଗଲାଣି, ପାଣି ମଡ଼ିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ, ଫାଷ୍ଟଟା ବାପା ମାନୁଆଲରେ କରୁଥିଲେ। ଦେଖନ୍ତୁ, ସେ ହେଲା ଫାଷ୍ଟଟା। ତାପରେ ମୁଁ କହିଲି ଏଇଟା ମେସିନ୍ରେ କରିଦେବା। ତ ସେଥିପାଇଁ ବ୍ଲେଡ଼ ଆମକୁ ଦେଖନ୍ତୁ ଏଇଟା VNR 212 ଦୁଇଟା ମଝିରେ ଯାଉଛି ଯେଉଁ ଭେରାଇଟିଟା ବାଇଗଣର, ତା ପଛରେ ପୁରା ଲାଗିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାପା ନେଇକି ସବୁ ଜାଣୁଛନ୍ତି। ମୁଁ ଟିକେ 2 ନମ୍ବର ପକାଇ ଦେଇଥିଲି, ସେଥିପାଇଁ ଟିକେ ଆଉ ସମ୍ଭାଳି ହେଲାନି, କାରଣ ଗଛ ଗଛ ଟିକେ ଦେଖିକି ଆଡ଼ଜଷ୍ଟ କରିକି ନେବାକୁ ପଡ଼ୁଥିଲା। ତ ବାପା ଠିକ୍ ସେ ନେଇଯାଉଥିଲେ। ଦେଖନ୍ତୁ, ବହୁତ ବଢ଼ିଆ ମେସିନ୍, ଆପଣମାନେ ଚାହିଁଲେ ଆଣିପାରିବେ। ସବସିଡ଼ି ତ ମିଳିଯାଉଛି, ସବସିଡ଼ି କାଟିକି ଆପଣ ଡାଇରେକ୍ଟ ବି ପେମେଣ୍ଟ କରିପାରିବେ। ସେ ସବସିଡ଼ି ଆସିଲେ ଆପଣ ସେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ସେ ନେଇଯିବେ। ସବସିଡ଼ିଟା କାଟିକି ଆପଣ ପେମେଣ୍ଟ ଦେଇ ଦେଇକି ନେଇ ଆସିପାରିବେ। ମଡ଼େଲଟା ମୁଁ ପୁଣି ଆଉ ଥରେ କହିବାକୁ ଚାହୁଁଛି, VST FT50G। ଦେଖନ୍ତୁ, ମୁଁ ଠିଆ ହେଇକି ଦେଖୁଥିଲି ବାପା କେମିତି କରୁଛନ୍ତି। ମୁଁ ଭାବୁଥିଲି ଟିକେ ଚଲେଇବି ବୋଲି, ମୁଁ କହିଲି ନାଇଁ, ବାପା ଚଲାନ୍ତୁ। ତାପରେ ଲାଷ୍ଟରେ ମୁଁ ଟିକେ ନେଇଥିଲି ଚଲେଇବା ପାଇଁ।
ବନ୍ଦ କରିଦେବି।
ଦେଖନ୍ତୁ, କିଛି ସମୟ ବାପା ଧରିଲା ପରେ ମୁଁ ମେସିନ୍କୁ ଧରିଲି, ଟିକେ ମୁଁ ଚଲେଇଦେବି, ବାପାଙ୍କୁ ବି ରେଷ୍ଟ ମିଳିଯିବ। 2 ନମ୍ବର ପକାଇବା ଦ୍ୱାରା ମୁଁ କଣ୍ଟ୍ରୋଲ୍ କରିପାରିଲିନି ମେସିନ୍କୁ, ବହୁତ ଜଲ୍ଦି ସେ ଆଗକୁ ଯାଉଛି। ମାନେ କମ୍ ସ୍ପେସ୍ରେ ଇଏ କାମ ମାନେ ଯିବ, ଭଲ କାମ ଦେବ। କିନ୍ତୁ ଗ୍ରାଫ୍ଟିଂ, ମୁଁ କହୁଛି ଆପଣମାନେ ଯଦି ଗ୍ରାଫ୍ଟିଂ ଗଛ ଲଗାଇବେ, ତାହେଲେ ନିହାତି ଗଛକୁ ଗଛ 3-4, 3 ଫୁଟ ରଖିଲେ ବି ଚଳିବ, କିନ୍ତୁ 3-4 ଫୁଟ ରଖିବେ। ଆଉ ବେଡ଼୍କୁ ବେଡ଼୍, ମାନେ ପଟିକୁ ପଟି ଆମର ଯେଉଁଟା ରହିବ, ସେଇଟା 5 ଫୁଟ ରଖନ୍ତୁ, ଯେମିତି ଗୋଟେ ମେସିନ୍, କୁଡ଼ା ଘଷା ମେସିନ୍ ମଝିରେ ପଶିକି ଆରାମସେ ଯାଇପାରିବେ। ଦେଖନ୍ତୁ, ଏଇ ଜାଗାଟାରେ ମୋତେ ଡର ଲାଗିଲା, କାଳେ ଗଛକୁ ଉପାଡ଼ି ଦେବ କି, ସେଥିପାଇଁ ବ୍ଲେଡ଼୍ ଲାଗିକି ସେଥିପାଇଁ। ତ ଯେମିତି କହିଲେ ମୋର ଭୁଲ ହେଇଗଲା। ୟା ପରେ ଯେତେବେଳେ ଲାଗିବ ସେ ଡିଷ୍ଟାନ୍ସରେ ଲାଗିବ, ଦେଖିବା। ତାପରେ ଯଦି ପୁଣି କେବେ ଭୁବନେଶ୍ୱର ଗଲି, ପୁଣି ଗଛ ନେଇକି ଆସିବି। ଏବେ ପର୍ଯ୍ୟନ୍ତ ଗଛର ଗ୍ରୋଥ୍ ଭଲ ଅଛି। ଦେଖନ୍ତୁ ନା, ଏତେ କଣ୍ଟ୍ରୋଲ୍ କରିହେଉନି ତାକୁ, ସାଙ୍ଗେ ସାଙ୍ଗେ ମୋତେ ଆକ୍ସିଲେଟର୍ ଛାଡ଼ିବାକୁ ପଡ଼ିଲା, ବହୁତ ସ୍ପିଡ଼ରେ ଯାଉଛି। ତ ସେଥିପାଇଁ କହୁଛି, ଆପଣଙ୍କୁ ନିହାତି ଯଦି ଛୋଟ ପରିବା ଚାଷ କରୁଛନ୍ତି, ତାହେଲେ ନିହାତି ଏଇଟା ଆଣନ୍ତୁ। ଏଥିରେ ପଟି ଟେକି ପାରିବେ, ପାଣି ବି ପମ୍ପ ଲାଗିପାରିବ, ଏଥିରେ ରିପର୍ ବି ଲାଗିପାରିବ, ପଟି ଟେକି ପାରିବେ, କୁଡ଼ା କୁଷା କରିପାରିବେ। ଦେଖନ୍ତୁ, ହଳ ବି କରିପାରିବେ। ଏଥିରେ 5 ଟିନ୍ର ଗୋଟେ ଲାଗିବ ଯଦି ପଛପଟେ, ଆପଣମାନେ ସେଠାରେ ହଳ ବି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କରିବେ। ମାନେ ଗୋଟେ ଗୋଟେ ଜାଗାରେ ଏତେ ପୁରା ଦବି ଯାଉଛି, ଏତେ ବହୁତ ପ୍ରେସରରେ ଖୋଳୁଛି ଯେ ଭିତରକୁ ପୁରା ଦବି ଯାଉଛି ସିଏ। ଦେଖନ୍ତୁ, 2 ନମ୍ବର ପକାଇକି ଚଲେଇବାଟା ସମ୍ଭବ ନୁହଁ ଛୋଟ ସ୍ପେସ୍ରେ, ଖାସ୍ କରି ବଡ଼ ସ୍ପେସ୍ ହେଇଥିଲେ ତ ଆରାମସେ ସେ ଯେଉଁ କୋବିଟା ୟା ପୂର୍ବରୁ ଧରିଲି, ଆରାମସେ 2 ନମ୍ବରରେ ସବୁ ମୁଁ ଧରିଥିଲି, କିଛି ପ୍ରୋବ୍ଲେମ୍ ହେଲା ନାହିଁ। ତ ଏଇଟା ପାଇଁ ପ୍ରୋବ୍ଲେମ୍। ଦେଖନ୍ତୁ, ବର୍ତ୍ତମାନ ଖତମ ସବୁ, ଯାହା ହଉ କାମ ସରିଗଲା, ଭଲ ଲାଗିଲା। ଯାହା ହଉ, ଆଜିର କାର୍ଯ୍ୟକ୍ରମ ଯେଉଁଟା ଥିଲା ହଳଧରା କାର୍ଯ୍ୟକ୍ରମ, ବାପାଙ୍କୁ ସାହାଯ୍ୟ କରିକି। ଜୟ ଜଗନ୍ନାଥ।